ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା କମଳାଙ୍ଗ ଗ୍ରାମ ପଞ୍ଚାୟତରେ ପରିବାରର ସମସ୍ତ ସଦସ୍ୟ ପଞ୍ଚାୟତ ସରପଞ୍ଚ ହେବାର ବିରଳ କୃତିତ୍ୱ ହାସଲ କରିଛନ୍ତି। ପ୍ରକାଶ ଯେ କମଳାଙ୍ଗ ଗ୍ରାମର ଯୁଗଳ କିଶୋର ବେହେରା ମଙ୍ଗଳପୁର ପଞ୍ଚାୟତର ସର୍ବକନିଷ୍ଠ ସରପଞ୍ଚ ଭାବେ ଗତ 1985ରୁ କ୍ରମାଗତ ଭାବେ 1995 ପର୍ଯ୍ୟନ୍ତ ସରପଞ୍ଚ ହୋଇଥିଲେ। ସରପଞ୍ଚ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ହେବା ପରେ ଶ୍ରୀ ବେହେରାଙ୍କ ପତ୍ନୀ ଲିଲି ବେହେରା 2001ରୁ 2005 ପର୍ଯ୍ୟନ୍ତ ସରପଞ୍ଚ ହୋଇଥିଲେ। ପରବର୍ତ୍ତୀ ସମୟରେ ମଙ୍ଗଳପୁର ପଞ୍ଚାୟତ ବିଭାଜନ ହୋଇ କମଳାଙ୍ଗ ପଞ୍ଚାୟତ ହୋଇଥିଲା। ଚଳିତ ପଞ୍ଚାୟତ ନିର୍ବାଚନରେ ଶ୍ରୀ ବେହେରାଙ୍କ ସୁପୁତ୍ର ଇଞ୍ଜିନିୟର ଜିତେନ୍ଦ୍ର କୁମାର ବେହେରା ଚାକିରିକୁ ପେଶା ନ କରି ଜନସେବା କରିବା ପାଇଁ କମଳାଙ୍ଗ ପଞ୍ଚାୟତରୁ ସରପଞ୍ଚ ପଦବୀ ପାଇଁ ଲଢ଼େଇ କରି ବିପୁଳ ଭୋଟ ପାଇ ବିଜୟୀ ହୋଇଛନ୍ତି। ନିଜର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଲୋକମାନେ ମୋତେ ଯେଉଁ ଆଶା ଆଉ ବିଶ୍ୱାସରେ ଭୋଟ ଦେଇଛନ୍ତି, ମୁଁ ଲୋକମାନଙ୍କର ଆଶା ପୂରଣ କରିବି।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ମୁଁ କମଳାଙ୍ଗ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଥିଲି ଏବଂ ମୁଁ ସର୍ବମୋଟ 1474 ଖଣ୍ଡ ଭୋଟ ପାଇଛି। ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ମୁଁ 792 ଖଣ୍ଡ ଭୋଟରେ ଆଗୁଆ ରହି ବିଜୟ ଲାଭ କରିଛି। ମୋତେ ମିଳିଥିବା ବିପୁଳ ଜନସମର୍ଥନ, ଭଲ ପାଇବାକୁ ଆମେ ତ ସମସ୍ତେ ଦେଖିପାରୁଛେ, କିନ୍ତୁ ତା ଭିତରେ ଥିବା ଦାୟିତ୍ୱକୁ ମୁଁ ଦେଖୁଛି। ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମୋ ପଞ୍ଚାୟତରେ ଥିବା ଅସୁବିଧାକୁ ବହୁତ ଭଲ ଭାବରେ ହୃଦୟଙ୍ଗମ କରିପାରିଛି, ଯେଉଁଟାକି ମୋତେ ପ୍ରେରଣା ଦେଲା ଯେ ମୁଁ ଗୋଟେ ମାଟିର ସୁଯୋଗ୍ୟ ସନ୍ତାନ ହିସାବରେ ମୁଁ ମୋ ନିଜ ମାଟି ପାଇଁ କିଛି କରି ଦେଖେଇବି। ସେଇ ସଂକଳ୍ପ ନେଇ ମୁଁ ରାଜନୀତିରେ ପାଦ ଥାପିଛି। ମୁଁ ବହୁତ ଉତ୍ସାହିତ ଅଛି। ଏଇ ଯେଉଁ ଜନସମର୍ଥନ, ଭଲ ପାଇବା ମୋତେ ବହୁତ ପ୍ରଭାବିତ କରିଛି ଆଉ ମୁଁ ଆଗାମୀ ଦିନରେ ଏଇ ଭଲ ପାଇବା ଆଉ ଜନସମର୍ଥନକୁ କାମରେ କରି ଦେଖେଇବି। ମୋର ପ୍ରଥମ ଦାୟିତ୍ୱ ହେବ କି ମୋ ଅଞ୍ଚଳର ମୌଳିକ ସମସ୍ୟାକୁ ମୁଁ ଦୂର କରିବି। ଯେମିତିକି ମୁଁ ଗୋଟେ ନାଗରିକ ହିସାବରେ ମୁଁ ଦେଖିଛି ଯେ ଓଡ଼ିଶାରେ ବୋଧେ ଏମିତି କୌଣସି ପଞ୍ଚାୟତ ନଥିବ ଯେଉଁଠିକି ପାଣିର ଅଭାବ ଥିବ, କେବଳ କମଳା ଗ୍ରାମ ପଞ୍ଚାୟତ। ତେଣୁ ମୋର ପ୍ରଥମ ଦାୟିତ୍ୱ ହେବ, ମୁଁ ପ୍ରଥମେ ମୋ ପଞ୍ଚାୟତର ପାଣି ସମସ୍ୟାକୁ ଦୂର କରିବି। ତାପରେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁରେ ଯାହା ଯାହା ବି ଅସୁବିଧା ଅଛି, ତାକୁ ମୁଁ ନିଶ୍ଚିତ ଭାବରେ ଦୂର କରିବା ପାଇଁ ଚେଷ୍ଟା କରିବି।